ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଦିନ ସାରା କ'ଣ ହେଇଛି, କ'ଣ ହେଇନି, ଆପଣମାନଙ୍କୁ ମୁଁ ସବୁ ସେୟାର କରିବି। ଆଜି ନ୍ୟୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ଯାକ କ'ଣ ହେଇଛି, କ'ଣ ହେଇନି। ନାନୀ ମଧ୍ୟ ମୋ ସହିତ ଥିବେ। ନାନୀ ରୋଷେଇ ବି କରୁଛନ୍ତି, ମୁଁ ସିଲେଇ ବି କରିବି କିଛି। ମା ସେଠି ଶୋଇଛନ୍ତି ଆଉ ପୁଅ ତ ସେପଟେ ଅଛନ୍ତି। କ'ଣ ମା? ହଁ, କାମ ସାରିବୁ, କାମ ସାରିବୁ ଆମେ। ଏଠି ଏପଟେ ଝିଅ ବସିଛନ୍ତି। ଝିଅ ବସିଛନ୍ତି ନାହିଁ, ବସିଛି। ଦେଖ କେମିତି ଭୂତ ଭଳିଆ ବସିଛି ସେଇଠି। ନାନୀ, କ'ଣ କରୁଛ?
ଭାତ ଗାଳୁଛି।
ଭାତ?
ତ ଭାତ ଗଳା ଲାଗିଛି। ଗ୍ୟାସ୍ ପିଲିବେନି ନା?
ନାଇଁ, ସ୍ଲୋ କରିଦେଇଛି ବା। ସେପଟେ କ'ଣ ବସେଇଛ?
ଚାରୁ।
ଚାରୁ?
ଚାରୁ, ଚାରୁ।
ଆଚ୍ଛା। ଆଉ ଏଇଠି କ'ଣ ଥୋଇଛ?
ପେଜ।
ପେଜ ନାଇଁ, ଯାଉ ବା ଏଇଠି ଅଛି।
ଏଠି ଯାଉ ଅଛି, ସେଠି ପେଜ ଅଛି। ଆଉ ମୁଁ ଭାତ ଗାଳୁଛି ଆଉ।
ହଉ ହଉ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅ ଦେଖ କ'ଣ କରୁଛି। ମୋ ମେସିନ୍ ଉପରେ ବସିକି, ସେଇଠି ବସିକି ମୁଣ୍ଡ କୁଣ୍ଡଉଛି। ମୁଣ୍ଡ କୁଣ୍ଡଉଛି ନା, ଉଙ୍କୁଣି ବି ବାହାର କରିବା ପାଇଁ ଉଙ୍କୁଣି ପାନିଆ ଆଉ ଏଇଟା ଦୁଇଟା ଧରିକି ରଖିଛି। ମୁଁ ତଥାପି ତାକୁ କହିଲି, ଝିଅ, ଏଇଠି ବସିକି ମୁଣ୍ଡ କୁଣ୍ଡାନି ମୋ ମେସିନ୍ ପାଖରେ ବସିକି। ତଥାପି ସେ ଶୁଣୁନି। କହିଲା ନା ନାଇଁ, ଏଇଠି ବସିକି ମୋର ମୁଣ୍ଡ କୁଣ୍ଡିବାକୁ ଭାରି ସୁବିଧା ହେଉଛି। ଆଉ ତାଙ୍କ ପିଇସି ବି କହିଲେ ଯେ ଏଇଠି ବସିକି ମୁଣ୍ଡ କୁଣ୍ଡାନି, ଏଇଠି କାହିଁକି କୁଣ୍ଡେଇବୁ, ମାଆଙ୍କର ମେସିନ୍ ପାଖରେ ବସନ୍ତିନି। ଆଉ ସେ କହିଲେ ବି, ସେ କହିଲା, ନାଇଁ ମା, ମୁଁ ଏଇଠି ବସି ଟିକେ କୁଣ୍ଡେଇ ଦେଉଛି କହିଲା। ତଥାପି ଆସିଲେ ଦେଖନ୍ତୁ, ପିଇସି କହୁଛନ୍ତି, ଏଇଠି କୁଣ୍ଡଉଛୁ କାହିଁକି ରେ ମା, ତଳକୁ ଓହ୍ଲେଇ ଯା। ତଥାପି ସେ କହୁଛି ନା ନାଇଁ ପିଇସି, ମୁଁ ଓହ୍ଲେଇବି, ଟିକେ ରୁହ, ଜଟଟା ବାହାର କରିଦେଉଛି, ବାହାର କଲା ପରେ ମୁଁ ତଳକୁ ଓହ୍ଲେଇକି ଯିବି। ସେ ଉଠିଲା ଦେଖ, ତଳ ବସିଗଲା ବି। ତଳ ବସିଗଲା ପରେ ଦେଖନ୍ତୁ ସେ କ'ଣ କରୁଛି, ଉଠିକି ଦେଖୁଛି ଆଉ ମୁଣ୍ଡ କୁଣ୍ଡେଇକି ଛିଡ଼ା ହେଲା।
ବସିକି ବସିକି ଛିଡ଼ା ହେଇକି ମୁଣ୍ଡ କୁଣ୍ଡା ଚାଲିଛି। ହଁ, ଏପଟେ ଦେଖନ୍ତୁ, ମା ଶୋଇଛନ୍ତି।
ଏଇଠି ନା ନାନୀ କ'ଣ କରିଛନ୍ତି, ମା ନା ପିଠା ଖାଇବା ପାଇଁ ଇଚ୍ଛା ହେଉଛି କହିଲେ। ମାଆଙ୍କର ଯାହା ଇଚ୍ଛା ହେଉଛି ଟିକେ ଆମେ ଦେବା ଚେଷ୍ଟା କରୁଛୁ। ମା କହିଲେ ପିଠା ଟିକେ କରିକି ଦେବ। ସେଥିଯୋଗୁଁ ନାନୀ ନଡ଼ିଆ ବାହାର କରୁଛନ୍ତି। ମାନେ ବହୁତ ଟାଣ ହେଇଯାଇଛି ସେ ନଡ଼ିଆଟା। ବହୁତ ପରିଶ୍ରମ ଦେଇକି ନାନୀ ବାହାର କରୁଛନ୍ତି, ଗୋଡ଼ରେ ବାହାର କରୁଛନ୍ତି। ଆଉ ବହୁତ କଷ୍ଟ ହେଉଛି, ସେ ନଡ଼ିଆଟା ବହୁତ କଠିନ ହେଇଯାଇଛି ସେ ନଡ଼ିଆଟା। ତଥାପି ନାନୀ ଛାଡ଼ୁନାହାନ୍ତି। ବାହାର କରିବି ଯେମିତି ହେଲେ, ନଡ଼ିଆ ବାହାର କରିକି ଦେବି ମାଆଙ୍କୁ, ପିଠା ହେବ। ମା କ'ଣ କହିଲେ, ଶୀତ ଟିକେ ହେଉଛି ଝିଅ, ମୁଁ ଟିକେ ବାହାରେ ଟିକେ ବୁଲିକି ଆସିବି କହିଲେ ମାଆଙ୍କୁ। ମୁଁ କହିଲି, ହଉ ମା, ଟିକେ ଯାଅ। ଏଇଠି ନା ନାନୀ ବସିକି ହାତରେ ବାହାର କରୁଛନ୍ତି। ବହୁତ ଟାଣ ଅଛି ନଡ଼ିଆଟା। ଦେଖୁଛନ୍ତି କେମିତି ବାହାର କଲେ ଏଇଟା ହେବ। ବାହାର କରିକି ମାନେ କଟୁରୀ ଧରି ବାହାର କରୁଛନ୍ତି, ତଥାପି ହେଉନି। ବିରକ୍ତ ହେଇଗଲେନି। କ'ଣ କରୁଛନ୍ତି କହିଲେ, ସେ ନଡ଼ିଆଟାକୁ ଧରିଲେ, କଚାଡ଼ିକି ଫୋପାଡ଼ି ଦେଲେନି। ପୁଣି ମୁଁ କହିଲି, ନାନୀ ଧର ନାନୀ, ଆଉ କେମିତି ଫୋପାଡ଼ିଲେ କ'ଣ ହେବ କହିଲେ। ପୁଣି ଆଉ ଥରେ ଧରିକି ଗୋଟେଇକି ଆଣିଲେ, ସେଇଟା ବସିକି ବାହାର କରୁଛନ୍ତି। ଆଉ ଭାଙ୍ଗି ବି ଦେଖୁଛନ୍ତି, ଚେଷ୍ଟା କରୁଛନ୍ତି ବାହାରିବ କାଳେ, ତଥାପି ବାହାରିଲା ନାହିଁ। ଚେଷ୍ଟା କରୁଛନ୍ତି, ଚଳିବ। ଏପଟେ ମା' କ'ଣ କହୁଛନ୍ତି, ମାନେ ଟିକେ ଖରା ହେଉଛି ନା, ଟିକେ ଯାଇକି ଛିଡ଼ା ବି କରୁଛନ୍ତି। ବହୁତ ଧୀରେ ଧୀରେ ଚାଲିକି ଯାଉଛନ୍ତି। ଆଉ ମା' କହିଲେ ଟିକେ ଖରାରେ ଛିଡ଼ା ହେବ, ବେଶୀ ସମୟ ଛିଡ଼ା ହେବନି ମା, ମୁଣ୍ଡ ଟିକେ ବୁଲେଇବ। ଆଉ କହିଲେ ମା' ଟିକେ ଏଇଠି ଛିଡ଼ା ହେବି, ଆଉ କୁଆଡ଼େ ଯିବିନି। ଆଉ ସନ୍ଧ୍ୟାବେଳେ ହେଲା ଦେଖ ସାଙ୍ଗମାନେ, ମୋ ପୁଅର ଦଶମ ଆଉ ମେଟ୍ରିକ୍ ପରୀକ୍ଷା ଆଉ 10 ଦିନ ରହିଲା। ସେଥିଯୋଗୁଁ ସେ କହିଲା, ଟ୍ୟୁସନ୍ରେ ରହୁଛି ସେ, ତା ପାଇଁ ଆଳୁ ପରଟା ବନେଇ ଦେଉଛି। ସେ ରାତିରେ ସେଇଠି ହିଁ ରହିବ, ସେଇଠି ହିଁ ଖାଇବ। ଆଉ ସକାଳ ହେଲା ପରେ ସେ ଘରକୁ ଫେରି ଆସିବ। ତାପରେ ଏବେ ଦେଖ ବାହାରିକି ଗଲାନି ଟ୍ୟୁସନ୍, ଏବେ ଯାଉଛି ତ ସେ ସକାଳ 9ଟାରେ କିମ୍ବା ଆସିବ ଘରକୁ। ଆଉ ଯାଉଛି ତ ବାଏ କରିଦେଲି। ଆଉ ନାନୀ କ'ଣ କଲେ, ମାଆଙ୍କୁ ଟିକେ ଉଠେଇ ବସିଲେ। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ କହିବି ବୋଲି କହୁଥିଲି ସାଙ୍ଗମାନେ, ମାଆଙ୍କର ଆକ୍ଚୁଆଲି ରିପୋର୍ଟରେ କ'ଣ ବାହାରିଛି, ମାନେ ତାଙ୍କର କ୍ୟାନ୍ସର ହେଇଛି ସାଙ୍ଗମାନେ। ଏଇଟା ମାଆଙ୍କର କଥା ଶୁଣିଲା ପରେ ଆମମାନଙ୍କର ଛାତି ବହୁତ ଫାଟି ସାରିଲାନି। ବହୁତ ଦୁଃଖ ଲାଗୁଛି। ଏ କଥାଟା କହିବା ମୋତେ ବହୁତ କଷ୍ଟ ହେଉଛି। ମା' ଆମ ସହିତ ବହୁତ ମଜା ମଜା ଭିଡ଼ିଓ କରୁଥିଲେ, ବହୁତ ବଢ଼ିଆ ରହୁଥିଲେ। ନାନୀ ନା ଦେଖା କରିବାକୁ ଆସିଛନ୍ତି ମାଆଙ୍କୁ। ଆମ ଏ କଥା ହେଉଛି, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ମାଆଙ୍କୁ ନ ଜଣେଇକି କରୁଛି। ନାନୀ ମୋତେ ବହୁତ ସାହାଯ୍ୟ କରିବାକୁ ଆସିଛନ୍ତି। ମୁଁ ଏକୁଟିଆ ପାରୁନଥିଲି, ସେଥିଯୋଗୁଁ 6-7ଟା ବ୍ଲାଉଜ୍ ଦିନ କରୁଥିଲି, କିନ୍ତୁ ଗୋଟେ ଦୁଇଟା ବ୍ଲାଉଜ୍ କରୁଛି ସାଙ୍ଗମାନେ। ଆଉ ଏଇଟା ଦେଖନ୍ତୁ, 2ଟା ଖଣ୍ଡେ ବ୍ଲାଉଜ୍ ମାତ୍ର ହିଁ କରୁଛି, ଗୋଟେ ଦୁଇଟା ଏମିତି ତିଆରି କରୁଛି। ଆଉ ବହୁତ କଷ୍ଟ ହେଉଛି ମୋତେ। ମାଆଙ୍କ ଦେହ ଖରାପ ହେଲା ଦିନଠାରୁ ମୋତେ ଖାଇବା, ନିଦ, ଶୋଇବା କିଛି ମୋତେ ଲାଗୁନି। କାମ କରିବାକୁ ମୋତେ ଇଚ୍ଛା ବି ହେଉନି ମୋତେ। ଦେଖ, ଗୋଟେ ଗୋଟେ ବ୍ଲାଉଜ୍ କରିକି କରୁଛି। ଝିଅକୁ ବି କହିଲି, ମା' ମୋତେ କିଛି କାମ କରିବାକୁ ଇଚ୍ଛା ହେଉନି। ନାନୀଙ୍କୁ କହିଲେ, ମୁଁ ଥିଲା ପର୍ଯ୍ୟନ୍ତ କିଛି କାମ କରିଦେ ଝିଅ, ତୁ ଏତେ କଷ୍ଟ ପଡ଼ୁନା। କହିଲେ ମାଆଙ୍କୁ ଖାଇବାକୁ ନାନୀ ଆଣିକି ଦେଇଛନ୍ତି, ସେପଟେ ମା' ଖାଇବାକୁ ବସିଛନ୍ତି। କିଛି ନାହିଁ ମାଆଙ୍କର ଖାଇବା, ଛୋଟ କୁନି ଛୁଆମାନେ ଯେମିତି ଖାଆନ୍ତି, ବହୁତ ଅଳ୍ପ ଖାଦ୍ୟ ଖାଉଛନ୍ତି, ବହୁତ।
ବହୁତ କମ୍, ଏତେ କମ୍ ମାନେ ଗୋଟେ ଛୋଟ ଛୁଆ ମଧ୍ୟ ସେତିକି ଭାତ ଖାଇପାରିବ। ଏବେ ଦେଖନ୍ତୁ, କିଛି ଭାତ କ'ଣ କହିଲେ, ଭାତ ଟିକେ, ଡାଲି ଆଉ ଭଜା, ଏତିକି ଟିକେ ହେଲେ ଯଥେଷ୍ଟ। ଏତିକି ଖାଇଲା ବେଳକୁ ବହୁତ କାଟୁଛି, ପେଟ କାଟୁଛି, ହାତ କାଟୁଛି, ସବୁ କହୁଛନ୍ତି। କିନ୍ତୁ ତାଙ୍କର ସବୁଆଡ଼େ ଆଟାକ୍ ହେଇସାରିଲାଣି। ଆମେ ଆଉ କ'ଣ କରିବୁ? ନାନୀକୁ କହିଲି, ନାନୀ, ମୋ ପାଖରେ ଟିକେ ଲାଷ୍ଟ ସମୟ ପର୍ଯ୍ୟନ୍ତ ରୁହନ୍ତୁ ନାନୀ, ମୋତେ ଭାରି ଭୟ ଲାଗୁଛି କହିଲି। ଆଉ ମାଆ ତ ଏଠି ବସିକି ଖାଉଛନ୍ତି, କିନ୍ତୁ ମାଆଙ୍କୁ ଜାଣିନାହାନ୍ତି କ'ଣ ହେଇଛି କ'ଣ ନାହିଁ। ଆପଣମାନଙ୍କୁ ଏବେ କଥା ହେଉଛି ନା, ମୁଁ ଗୋଟେ ଅଲଗା ରୁମ୍ରେ ଆସିକି ବ୍ୟାକ୍ କ୍ୟାମେରାରେ କଥା ହେଉଛି। ଆଉ କ'ଣ କରିବା ସାଙ୍ଗମାନେ? ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ମୋ ମାଆ କେମିତି ଭଲ ହେଇଯିବେ। ମୋତେ ନା ମୋତେ କିଛି କାମରେ ମନ ଲାଗୁନି। ଆଉ ଭିଡ଼ିଓ ତ ଧୀରେ ଧୀରେ ଆମେ ଛୋଟ ଛୋଟ କରିକି ସର୍ଟସ୍ ଭିଡ଼ିଓ ବନାଉଥିଲୁ। ତାପରେ ମାଆଙ୍କ ବିଷୟଟା ଆପଣମାନଙ୍କୁ ଜଣାଉଛୁ। ଏବେ ନାନୀ ଆମ ସମସ୍ତଙ୍କୁ ଖାଇବା ପିଇବା ବାଢ଼ୁଛନ୍ତି। ମୋତେ ନା ଟୋଟାଲି ଖାଇବା, ନିଦ, ପିଇବା ସବୁ ମୋର ଉଡ଼ିଗଲାଣି କୁଆଡ଼େ। ମୁଁ ମୋର ବହୁତ ଖାଇବା କମ୍ ହେଇଗଲାଣି। ମୁଁ ତ ବହୁତ ମଜା କରୁଥିଲି ମାଆଙ୍କ ସହିତ, ମୋ ଝିଅ ସହିତ, ବହୁତ ଖୁସିରେ ମଜା ଭିଡ଼ିଓ ଗୁଡ଼ା ବନାଉଥିଲୁ। ଆଉ ମନ ଲାଗୁନି। ଆପଣମାନଙ୍କୁ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆଉ ମାଆ ଯେମିତି ଶୀଘ୍ର ଭଲ ହେଇଯିବେ, ଆମ ସହିତ ବହୁତ ଖୁସିରେ ଟିକେ ରହିବେ। କିନ୍ତୁ ଏଇଟା ଭଲ ହେବା ଭଳିଆ ଦେଖାଯାଉନାହିଁ। ଆଉ କ'ଣ କରିବା ସାଙ୍ଗମାନେ? ମୋତେ ତ ବହୁତ ଦୁଃଖ ଲାଗୁଛି। ଆଉ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା। ଆଉ ଯାହା କିଛି କହିଲି, ଯାହା ମୋର କ'ଣ କହିବାରେ କିଛି ଭୁଲ ଥିଲେ ଆପଣମାନେ କ୍ଷମା କର ସାଙ୍ଗମାନେ। ବହୁତ ମୋତେ ଦୁଃଖ ବି ଲାଗୁଛି। କ'ଣ କରିବା ସାଙ୍ଗମାନେ? ଆଉ ଯାହା କିଛି କଥା ଅଛି, ନେକ୍ସଟ ଭିଡ଼ିଓରେ କଥା ହେବା।